ଜୟ ଜଗନ୍ନାଥ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀମଦ୍ ଭଗବତ ଗୀତା କର୍ମଯୋଗ ତୃତୀୟ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 23। यदि हायं न वर्तयं जातो कर्मण्यतद्रितः मम ବର୍ତ୍ତମାନୋ ବର୍ତ୍ତନ୍ତେ ମନୁଷ୍ୟାः ପାର୍ଥ ସର୍ବାଶଃ। ଅନୁବାଦ।
ପ୍ରଭୁଜୀ ପ୍ରଣାମ, ସତ୍ସଙ୍ଗକୁ କୋଟି ପ୍ରଣାମ।
ପ୍ରଣାମ ମାତାଜୀ।
କାରଣ ହେ ପାର୍ଥ, ଯଦି କଦାଚିତ ମୁଁ ସାବଧାନ ହୋଇ କର୍ମରେ ଲାଗି ନ ରହେ, ତେବେ ବଡ଼ କ୍ଷତି ହୋଇଯିବ। କାରଣ ମନୁଷ୍ୟମାନେ ସବୁ ଦିଗରୁ ମୋରି ମାର୍ଗ ଅନୁସରଣ କରନ୍ତି। ତ ଇଏଟା ପଢୁଛି। ଏହି ପଦର ଭାବ କଣ? ପୂର୍ବ ଶ୍ଲୋକରେ ଭଗବାନ କହିଛନ୍ତି, ମୋ ପାଇଁ କର୍ତ୍ତବ୍ୟ ବୋଲି କିଛି ନଥିଲେ ମଧ୍ୟ ମୁଁ କର୍ମ କରୁଛି। ଏହା ଉପରେ ପ୍ରଶ୍ନ ହୁଏ, ଯଦି ଆପଣଙ୍କର କର୍ତ୍ତବ୍ୟ ବୋଲି କିଛି ନାହିଁ, ତେବେ ଆପଣ କର୍ମ କରୁଛନ୍ତି କାହିଁକି? ଏଣୁ ଏଇ ଦୁଇଟି ଶ୍ଲୋକରେ ଭଗବାନ ନିଜର କର୍ମ କରିବାର କାରଣ କହିଦେଇଛନ୍ତି। ଏହା ପ୍ରକାଶ କରିବାକୁ ହି ପଦ ବ୍ୟବହାର କରାଯାଇଛି। ପ୍ରଶ୍ନ, ଯଦି ଓ ଜାତୁ ଏଇ ଦୁଇ ପଦ ପ୍ରୟୋଗ ଭାବ କଣ? ଉତ୍ତର, ଏହା ପ୍ରୟୋଗ କରି ଭଗବାନ କହିଦେଇଛନ୍ତି, ମୁଁ ଧର୍ମ ସ୍ଥାପନା ପାଇଁ ଅବତାର ଗ୍ରହଣ କରେ। ତେଣୁ ମୁଁ ଯେ କେବେ ସାବଧାନତା ପୂର୍ବକ ସାଙ୍ଗ ପାଙ୍ଗ ସମସ୍ତ କର୍ମ ଅନୁଷ୍ଠାନ ନ କରିବି ବା ତା ପ୍ରତି ଅବହେଳା ପ୍ରଦର୍ଶନ କରିବି, ତାହା ସମ୍ଭବ ନୁହେଁ। ତଥାପି ମୁଁ କର୍ମ କରିବାର କାରଣ ବୁଝାଇବା ପାଇଁ ଏତିକି କହିପାରେ ଯେ ଯଦି ମୁଁ କେବେ ସାବଧାନ ହୋଇ କର୍ମ ନ କରେ, ତେବେ ବହୁ କ୍ଷତି ହୋଇଯିବ। କାରଣ ସମସ୍ତ ଜଗତର କର୍ତ୍ତା ହର୍ତ୍ତା ଓ ସଞ୍ଚାଳକ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ହୋଇ ମଧ୍ୟ ଯଦି ମୁଁ ଅସାବଧାନ ହୋଇଯାଏ, ତେବେ ସୃଷ୍ଟି ଚକ୍ରରେ ବିଶୃଙ୍ଖଳା ବ୍ୟାପିଯିବ। ପୁଣି ପ୍ରଶ୍ନ, ମନୁଷ୍ୟମାନେ ସବୁ ଦିଗରୁ ମୋତେ ଅନୁସରଣ କରି ଚାଲନ୍ତି, ଏପରି କହିବାର ଭାବ କଣ? ଏହାଦ୍ୱାରା ଭଗବାନ ସୂଚାଉଛନ୍ତି, ବହୁ ଲୋକ ମୋତେ ଅତ୍ୟନ୍ତ ଶକ୍ତିଶାଳୀ ଓ ଶ୍ରେଷ୍ଠ ବୋଲି ବୁଝନ୍ତି ଓ ବହୁ ଲୋକ ମୋତେ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି ସ୍ୱୀକାର କରନ୍ତି। ତେଣୁ ଯେଉଁ କାମକୁ ମୁଁ ଯେଉଁପରି କରେ, ଅନ୍ୟ ଲୋକ ମଧ୍ୟ ମୋ ଦେଖା ଦେଖି ତାହା ସେହିପରି କରନ୍ତି, ଅର୍ଥାତ୍ ମୋତେ ଅନୁସରଣ କରନ୍ତି। ଏପରି ସ୍ଥିତିରେ ଯଦି ମୁଁ କର୍ତ୍ତବ୍ୟ କର୍ମରେ ଅବହେଳା କରିବସେ, ତାହା ସାବଧାନ ହୋଇ ବିଧିପୂର୍ବକ ନ କରେ, ତେବେ ଲୋକ ମଧ୍ୟ ସେହିପରି କରିବାରେ ଲାଗିଯିବେ ଏବଂ ଏପରି କରି ସ୍ୱାର୍ଥ ଓ ପରମାର୍ଥ ଉଭୟରୁ ବଞ୍ଚିତ ହୋଇ ରହିଯିବେ। ଅତଏବ ଲୋକମାନଙ୍କୁ କର୍ମ କରିବାର ରୀତି ଶିଖାଇବା ପାଇଁ ମୁଁ ସମସ୍ତ କର୍ମ ଅତ୍ୟନ୍ତ ସାବଧାନ ହୋଇ ବିଧିପୂର୍ବକ ପାଳନ କରୁଛି। କେବେ ବି କୌଣସିଠାରେ ସାମାନ୍ୟ ମାତ୍ର ଅସାବଧାନ ହେଉନାହିଁ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତା, ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ମାତାଜୀ ୟାର ଅର୍ଥ ମଧ୍ୟ ଯେମିତି ବୁଝିଲା ଭଳିଆ କହିଲେ। ଭଗବାନ ଯେଉଁ ଭଗବତ ଗୀତା ଶ୍ରୀ ଅର୍ଜୁନ ଦେବଙ୍କୁ ଶୁଣାଇଛନ୍ତି, ଏଥିରେ ଯେଉଁ କର୍ମଯୋଗ ବଡ଼ ମହତ୍ତ୍ୱପୂର୍ଣ୍ଣ ଆରମ୍ଭରୁ। କାରଣ କର୍ମଯୋଗ ମାଧ୍ୟମରେ ହିଁ ଆମେ, କାରଣ ଆମମାନଙ୍କୁ ଅନ୍ୟ ଦିବ୍ୟ ଜ୍ଞାନ ଯୋଗ ଇତ୍ୟାଦି ବୁଝିବାକୁ ପରେ ଆମକୁ ଦିବ୍ୟ ଜ୍ଞାନ ଆସିଥାଏ, ଯଦି ଆମେ କର୍ମଯୋଗକୁ ଠିକ୍ ଭାବରେ କରିପାରନ୍ତି ତେବେ। ଏ ଜାଗାରେ ଏ ଯେଉଁ ଶ୍ଲୋକ, ଶ୍ରୀ ଭଗବାନ ଏଠି ମାନେ ମୁଁ କର୍ମ କରୁଛି ବା ଏ ବିଷୟରେ ଶ୍ରୀ ଅର୍ଜୁନ ଦେବଙ୍କୁ କହୁଛନ୍ତି, ଏ କର୍ମ ମନୁଷ୍ୟକୁ ସବୁ ପ୍ରକାରର ଯେଉଁ ମୋର ମାର୍ଗ ମନୁଷ୍ୟ ଅନୁସରଣ କରିଥାନ୍ତି, ଯଦି ମୁଁ କର୍ମ ନ କରିବି, ୟଦି ହୟହଂ ନ ବର୍ତ୍ତୟଂ, ସର୍ବଦା କର୍ମ ଭଗବାନ କରିଥାନ୍ତି। ଜାତୁ କର୍ମଣ୍ୟତନ୍ଦ୍ରିତଃ, ଭକ୍ତମାନେ ସେହି ଗୁଣରେ ଆକର୍ଷିତ ମଧ୍ୟ ହେଇଥାନ୍ତି। କାରଣ ଯଦି ଶ୍ରୀ ହରି ପ୍ରଥମେ ତ ମାନେ ମାତାଜୀ ଗୋଟେ ପ୍ରକାରର ସେ ବ୍ୟାଖ୍ୟା କଲେ, ଯେଉଁଟା ମାତାଜୀ କହିନାହାନ୍ତି ସେ ବିଷୟରେ ଆମେମାନେ ଆଜି ପୁଣି ବାର୍ତ୍ତା ମାନେ ଚର୍ଚ୍ଚା କରିବା। ମାତାଜୀ ଯେଉଁଟା ଏବେ ପାଠ କରିକି କହିଲେ ଅନୁବାଦରେ କି ଭଗବାନ ସୃଷ୍ଟି କରନ୍ତି ଏବଂ ସେ ଯେଉଁ କୂଳରେ ଜନ୍ମ ହୁଅନ୍ତି, ସେ ତାର ଧର୍ମୋଚିତ କର୍ମ ସବୁ ଭଗବାନ ପାଳନ କରନ୍ତି। କିନ୍ତୁ ଏଠି ଶ୍ରୀ ଭଗବାନ ଅର୍ଜୁନ ଦେବଙ୍କୁ ମଧ୍ୟ କହୁଛନ୍ତି। ଶ୍ରୀ ଅର୍ଜୁନ ତାଙ୍କର ସଖା ମଧ୍ୟ ଏବଂ ତାଙ୍କର ଭକ୍ତ। ତେଣୁ ଏଠି ଆଉ ଗୋଟେ ଅର୍ଥ ବୁଝିବାକୁ ହେବ, ଶ୍ରୀ ଭଗବାନ ଯେଉଁ କର୍ମ କରନ୍ତି, ସେ କର୍ମ ହିଁ ଭକ୍ତଙ୍କୁ ଆକର୍ଷିତ କରିଥାଏ ଏବଂ ସେ କର୍ମ ହିଁ ସବୁ ପୁରାଣରେ ରଚନା କରାଯାଇଥାଏ। ଯଦି ପରମ ବ୍ରହ୍ମ, ଯାହାକି କୌଣସି କର୍ମ କରିବାର ଆବଶ୍ୟକତା ନଥାଏ ଏବଂ ତାଙ୍କର ଇଚ୍ଛା ମାତ୍ରକରେ ଏ ସୃଷ୍ଟି, ସ୍ଥିତି ଏବଂ ପ୍ରଳୟ ସବୁକିଛି ହେଇଯାଏ, ପୁଣି ସେ କର୍ମ କରନ୍ତି। ନିଶ୍ଚିତ ରୂପେ ଭଗବାନ କର୍ମ ଭଗବାନଙ୍କର ଭକ୍ତ ଯେମିତି ପରିପୂରକ ଭାବରେ ଯୋଡ଼ି ହେଇଥାଏ, ତେଣୁ ତାଙ୍କରି କର୍ମ ତାଙ୍କରି ଭକ୍ତଙ୍କ ପାଇଁ ନିଶ୍ଚିତ ରୂପେ ଉଦ୍ଦିଷ୍ଟ। ଶ୍ରୀ ଭଗବାନ ଅର୍ଜୁନ ଦେବଙ୍କର ସାରଥୀ ହେଲେ। ଏଥିରେ ଶ୍ରୀ ଅର୍ଜୁନ ଦେବଙ୍କୁ ପ୍ରସନ୍ନ କରିବା ସହିତ ସମଗ୍ର ଭକ୍ତମାନଙ୍କୁ ମଧ୍ୟ ଭଗବାନ ପ୍ରସନ୍ନ କରିଦେଇଥିଲେ। ବିଶେଷ କରି ଆପଣ ଭାଗବତମରେ ଭୀଷ୍ମ ଦେବଙ୍କର ପ୍ରାର୍ଥନା ଯେତେବେଳେ ଆପଣ ପାଠ କରିବେ, ସେତେବେଳେ ମଧ୍ୟ ସେ ପାର୍ଥ ସାରଥୀ ସ୍ୱରୂପକୁ ସେ ବାରମ୍ବାର ସେ ଜାଗାରେ ବହୁତ ମାନେ ଭୀଷ୍ମଦେବ ତାକୁ ବହୁତ ମାନେ ଉଚ୍ଚା କରିକି ସେ ବର୍ଣ୍ଣନା କରିଛନ୍ତି କି ଶ୍ରୀ ଭଗବାନ ଯଦି ସେ ପାର୍ଥ ସାରଥୀ ନ ହେଇଥାନ୍ତେ, ତାହେଲେ ମୁଁ ଆଜି କାହାର ଶରଣରେ ଯାଇଥାନ୍ତି। ମାନେ ସିଏ ଭୀଷ୍ମଦେବଙ୍କର ମାନେ ଆମେ ଭାଗବତରେ ପ୍ରଥମ ସ୍କନ୍ଧରେ ପାଠ କରିବା। ଏଠି ଶ୍ରୀ ରାମାନୁଜ ଆଚାର୍ଯ୍ୟ ପାଦଙ୍କର ମତରେ ଅହଂ ସର୍ବେଶ୍ୱର ସତ୍ୟ ସଂକଳ୍ପ ସ୍ୱସଂକଳ୍ପକୃତ ଜଗତ ଦ୍ୱୟବ ବିଭବ ବିଲୟ ଯୋଉ ଲୀଲା ସ୍ୱଚ୍ଛନ୍ଦୟ। ଭଗବାନ ଯେ ପ୍ରକାର କହୁଛନ୍ତି କି ମୁଁ ତ ସତ୍ୟ ସଂକଳ୍ପ ଏବଂ ତଥା ଏ ସଂକଳ୍ପ ମାତ୍ରରେ, ସତ୍ୟ ସଂକଳ୍ପ ଅର୍ଥ ହେଇଗଲା, ସଂକଳ୍ପ ହେଲା ମନର ବୃତ୍ତି, ଯେମିତି ସେ ଇଚ୍ଛା କରନ୍ତି ସଂକଳ୍ପ ମନର ମାନେ ବୃତ୍ତି ହେଇଥାଏ। ଚାହିଁବା ଯେମିତି ଭଗବାନ ଚାହାନ୍ତି, ସତ୍ୟ ସଂକଳ୍ପ ମାତ୍ରରେ ହିଁ ଜଗତ ସୃଷ୍ଟି ହେଇଯାଏ ଏବଂ ଜଗତ ପାଳିତ ମଧ୍ୟ ହୁଏ ଏବଂ ଜଗତ ସଂହାର ମଧ୍ୟ ହେଇଯାଏ। ଆଉ ଶ୍ରୀ ଭଗବାନ ଯେଭଳି କାର୍ଯ୍ୟ କରନ୍ତି, ମନୁଷ୍ୟ ରୂପରେ ଯେତେବେଳେ ପ୍ରକଟ ହୁଅନ୍ତି, ସେତେବେଳେ ଶ୍ରୀ ବସୁଦେବଙ୍କ ଘରେ ବା ଶ୍ରୀ ଦଶରଥ ମହାରାଜଙ୍କର ଘରେ ଯାହା ଯେଉଁଠି ବି ଭଗବାନ ଅବତୀର୍ଣ୍ଣ ହୁଅନ୍ତି, ଅବତୀର୍ଣ୍ଣ ହେଲା ପରେ ମନୁଷ୍ୟଙ୍କର ଯେଭଳି କୁଳୋଚିତ କର୍ମ, ଯେଭଳି ଧର୍ମ, ସବୁଗୁଡ଼ିକ ସେ ସଜାଗ ରୂପରେ ରହିକି ଭଗବାନ ଆଚରଣ କରନ୍ତି। କାରଣ ଯଦି ଶ୍ରୀ ଭଗବାନ ଏସବୁ ଆଚରଣ ନ କରିବେ, ଅଳ୍ପଜ୍ଞ ମନୁଷ୍ୟମାନେ ସେମାନେ ତାଙ୍କ ମାର୍ଗକୁ ଅନୁସରଣ କରିବେ ଏବଂ ଭଗବାନଙ୍କ ଦେଖା ଦେଖି ସେମାନେ କୌଣସି ପ୍ରକାର କର୍ମ ନ କରିବେ। ଏ ପ୍ରକାରର ଦ୍ୱିବିଧା ଆଗକୁ ଆସିପାରେ। କିନ୍ତୁ ଏଠି ଶ୍ରୀଧର ସ୍ୱାମୀଙ୍କର ମତ ଟିକେ ମାନେ ସେ ତାକୁ ସେ ଆହୁରି ଅଧିକ କରିକି କହିଛନ୍ତି। ସେ କହୁଛନ୍ତି ଯଦି ଏଠି ଶ୍ରୀ ଭଗବାନ ମାନେ କହୁଛନ୍ତି ୟଦି ହ ଅହଂ ନ ବର୍ତ୍ତୟଂ ଜାତୁ କର୍ମଣ୍ୟ ଧୃତଃ, ଯଦି ମୁଁ କର୍ମ ନ କରିବି ତାହେଲେ, ଏ ଯଦି ଶବ୍ଦରେ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି ଭଗବାନ ଯଦି କାହିଁକି କହିଛନ୍ତି, ଅକାରଣେ ଲୋକସ୍ୟ ନାଶଂ ଦର୍ଶୟତି। ଶ୍ରୀ ଭଗବାନ ଏ ଜାଗାରେ ଗୋଟିଏ କଥାକୁ ମାନେ ସମସ୍ତଙ୍କୁ ବୁଝିବା ପାଇଁ କହିଛନ୍ତି, ସେଟା ହେଲା କର୍ମ ନ କଲେ ଲୋକ ନାଶ ହେଇଯିବ। ଇଏ ବଡ଼ ମହତ୍ୱପୂର୍ଣ୍ଣ। ଯଦି ଆମ୍ଭେମାନେ କର୍ମ ଛାଡ଼ିଦେବା, କୌଣସି କର୍ମ ନ କରିବା, ପୁରା ଜଗତ ଯଦି କର୍ମ ବିହୀନ ହେଇଯାଏ, ତାହେଲେ ଜଗତ ମଧ୍ୟ ନଷ୍ଟ ହେଇଯିବ। ଆମେମାନେ ମଧ୍ୟ ନିଜକୁ ଧାରଣ କରିପାରିବା ନାହିଁ। ଏହାର ଅର୍ଥ ବହୁତ ଅଧିକ। କେବଳ ଯଦି ଖାଇବା ପିଇବା ରହିବା ଶରୀର ସିଏ ଅଲଗା, ତା ସହିତ ଆଧ୍ୟାତ୍ମିକ ଉନ୍ନତି ମଧ୍ୟ ପ୍ରଗତି ରହିଯିବ, ଜ୍ଞାନ ଆହରଣ ମଧ୍ୟ ପ୍ରଗତି ରହିଯିବ, ସବୁ ପ୍ରକାରର ମୁଖ୍ୟ ସାଧନା ମଧ୍ୟ ରହିଯିବ। ସବୁ ଜିନିଷ କର୍ମ ଉପରେ ହିଁ ନିର୍ଭର ଅଟନ୍ତି। ଯେମିତି ଭାବରେ ଆମେ କହନ୍ତି କି ଯେଉଁମାନେ ଅନ୍ୟ ବ୍ରହ୍ମର୍ଷି ଋଷିମାନେ କର୍ମ ତ ତ୍ୟାଗ କରିଦେଇଛନ୍ତି, ସେମାନେ କର୍ମ କରି କର୍ମ ଦ୍ୱାରା ଭଗବତ ଜ୍ଞାନକୁ ଆହରଣ କରି ତାପରେ ମଧ୍ୟ ସେ ଯେଉଁ ବ୍ରହ୍ମାନନ୍ଦରେ ସେ ମଗ୍ନ ରହନ୍ତି, ଯେଉଁ ଯେଉଁ ଜାଗାରେ ସେମାନେ ଭଗବାନଙ୍କର ସେ ଦିବ୍ୟ ଲୀଳାକୁ ଗାନ କରନ୍ତି, ସେଥିରେ ମଧ୍ୟ ସେମାନେ ନିଷ୍କାମ କର୍ମକୁ ମଧ୍ୟ ସେମାନେ ପ୍ରବର୍ତ୍ତନ କରିଥାନ୍ତି। ତେଣୁ ବାସ୍ତବରେ କର୍ମକୁ କେହି ଛାଡ଼ନ୍ତି ନାହିଁ, କାରଣ ଭଗବାନ ଏଇ ଅଧ୍ୟାୟର ମୂଳରୁ ମଧ୍ୟ କହିଛନ୍ତି କି କର୍ମ କେହି କେବେ ହେଲେ ଛାଡ଼ି ପାରନ୍ତି ନାହିଁ। ତେଣୁ ଏଠି ଶ୍ରୀ ଭଗବାନ ତାର କାରଣ କହୁଛନ୍ତି କି ଯଦି କର୍ମ ଆମେମାନେ ଛାଡ଼ିଦେବା, ତାହେଲେ ଆମ୍ଭେମାନେ ଏ ଜଗତ ଆମ୍ଭେମାନେ ନିଜର ନାଶ କରିଦେବା ଏବଂ ଜଗତ ମଧ୍ୟ ନାଶ ହେଇଯିବ। ନାଶ ଶବ୍ଦର ଅର୍ଥ ହେଲା ମାନେ କୌଣସି ପ୍ରକାରର ପ୍ରଗତି ବା ଆଗକୁ ଯିବା ବା ଆମେ ଭଗବାନଙ୍କର ଧାମକୁ ଗମନ କରିପାରିବା ବା ତାଙ୍କ ଲୀଳାକୁ ଶ୍ରବଣ କରି ଆନନ୍ଦାମ୍ବୁଦ୍ଧି ବର୍ଦ୍ଧନ, ଆମ ନିଜର ଆନନ୍ଦକୁ ବୃଦ୍ଧି କରିପାରିବା ଇତ୍ୟାଦି ଆଧ୍ୟାତ୍ମିକ ମାର୍ଗରେ ମଧ୍ୟ କର୍ମ ମଧ୍ୟ ରହିଥାଏ। କିନ୍ତୁ ସେ କର୍ମ ତ୍ୟାଗ ସମ୍ବନ୍ଧ କର୍ମ, ସେ ଆମେ ପଞ୍ଚମ ଅଧ୍ୟାୟ ମାନେ ଆମର 18ଶ ଅଧ୍ୟାୟ ଯେଉଁ ମୁଖ୍ୟ ସନ୍ନ୍ୟାସ ଯୋଗ ଲାଷ୍ଟ ଅଧ୍ୟାୟରେ ମଧ୍ୟ, ସେଥିରେ ମଧ୍ୟ ଆପଣ ଦେଖିବେ କର୍ମକୁ କୌଣସି ଜାଗାରେ ତ୍ୟାଗ କରାଯାଇ ନାହିଁ। ତେଣୁ ଏ ଜାଗାରେ ଶ୍ରୀ ଭଗବାନ ଯେମିତି କହିଛନ୍ତି କି ହେ ପାର୍ଥ, ହି ୟଦି ଅହମ ଅତୀନ୍ଦ୍ରିତଃ, ଅତୀନ୍ଦ୍ରିତ ହେଲା ଆଳସ୍ୟହୀନ କର୍ମ କରିବା, ଆଳସ୍ୟହୀନ ହେଇକି କର୍ମ କରିବା, ତେବେ କ'ଣ ହବ? ସନ୍ ଜାତୁ କର୍ମଣି ନ ବର୍ତ୍ତୟମ, ଯଦି ମୁଁ ସେ ପ୍ରକାର କର୍ମ ନ କରେ, ତାର୍ହି ସର୍ବଶଃ ମନୁଷ୍ୟାଃ ବର୍ତ୍ମ ଅନୁବର୍ତ୍ତନ୍ତେ, ମୋର ମଧ୍ୟ ଅନୁସରଣ କରିବେ ଯଦି ମୁଁ ନ କରେ। ତେଣୁ ଶ୍ରୀ ଭଗବାନ ସବୁ ପ୍ରକାର କର୍ମକୁ କରନ୍ତି। ଏଠି ଶ୍ରୀ ଭଗବାନଙ୍କର କର୍ମକୁ ଯେମିତି ମାନେ ଭଗବାନଙ୍କର ଯେଉଁ ଅତି ମାନବୀୟ ଲୀଳା, ତାକୁ କୌଣସି ଲୋକ ଅନୁସରଣ କରିବା ଉଚିତ ନୁହଁ। ଏଥିରେ ମଧ୍ୟ ସେ କଥା କୁହାଯାଇଛି। ଯେମିତି ଭଗବାନ ଶିବ ଯେତେବେଳେ ଶ୍ରୀ ଭଗବାନ ଏକୁ ଶିବ ଭଗବାନ ଯେତେବେଳେ ସମୁଦ୍ର ମନ୍ଥନ ସମ୍ବନ୍ଧ ସମୟରେ ପୁରା ବିଷର ସମୁଦ୍ର ପାନ କରିଦେଇଥିଲେ, ଯେମିତି ତାକୁ କେହି ଅନୁସରଣ କରିବା ଉଚିତ ନୁହେଁ। ସେ ପ୍ରକାର ଯଦି କର୍ମକୁ ଆମେ ଅନୁସରଣ କରିବା, ତାହେଲେ ମଧ୍ୟ ଆମମାନଙ୍କର ନାଶ ହେଇଯିବ। ସେଇଭଳି ଭାବରେ ଶ୍ରୀ ଭଗବାନ ଯେତେବେଳେ ବ୍ରଜରେ ରାସଲୀଳା ପ୍ରଦର୍ଶିତ କରିଥିଲେ, ତାକୁ ମଧ୍ୟ କେଉଁମାନଙ୍କ ପାଇଁ କରିଥିଲେ, ସେ ରସିକ ଜନ ସେମାନଙ୍କର ଅଧୀନରେ ରହି ଯଦି ଆମେ ତାକୁ ଅନୁଭବ କରିବା, ତାହେଲେ ପରମ ବ୍ରହ୍ମର ଅନୁଭୂତିକୁ ଆମେ ଜାଣିପାରିବା। କିନ୍ତୁ ସେଥିରେ କହିବେ ଭଗବାନ ଏଭଳି କାର୍ଯ୍ୟ କରିଥିଲେ, ତେଣୁ ଆମେ ମଧ୍ୟ ସେଭଳି କାର୍ଯ୍ୟ କରିବା, ସେଥିରେ କ'ଣ ହୁଏ, ଏ ପ୍ରକାର ଅନୁକରଣରେ ବିନାଶ ହେଇଯାଏ। କିନ୍ତୁ ତାହାର ଅନୁସରଣ ଯଦି ଆମେ କରିବା, ଯଦି ଆମେ ଆମର ଗୁରୁଦେବଙ୍କର ତତ୍ତ୍ୱାବଧାନରେ ରାସଲୀଳାକୁ ଆମେ ଅନୁଭବ କରିବା ଏବଂ ଜାଣିବା, ତାହେଲେ ମଧ୍ୟ ଆମେ ସେ କାର୍ଯ୍ୟ କରିବା, ଅର୍ଥାତ୍ ଆମେମାନେ ମଧ୍ୟ ରାସରେ ପ୍ରବେଶ ପାଇଯିବା। ଏବଂ ସେ ମଧ୍ୟ ତେଣୁ ଏ ଜାଗାରେ ଅନୁକରଣ ଏବଂ ଅନୁସରଣ ଏଭଳି ଭାବରେ ଦୁଇଟି ଅର୍ଥ ନେବା ଉଚିତ। ତେଣୁ ଏଠି ମାନେ ଶ୍ରୀ ଭଗବାନ ଯେଉଁ କହିଛନ୍ତି ମମ ବର୍ତ୍ତମାନ ଅନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ, ଯଦି ଶ୍ରୀ ଭଗବାନ କାର୍ଯ୍ୟ ନ କରିଥାନ୍ତେ, ଶ୍ରୀ ଭଗବାନ ଯଦି ରାସଲୀଳା ଇତ୍ୟାଦି ଅତି ମାନବୀୟ ଲୀଳା ଯଦି ପ୍ରଦର୍ଶିତ ନ କରିଥାନ୍ତେ, ତାହେଲେ ଆପଣ ଭାବିକି ଦେଖିବେ ଶ୍ରୀ ଶୁକଦେବ ଗୋସ୍ୱାମୀ, ଶ୍ରୀ ନାରଦ ମୁନି ଏବଂ ଇତ୍ୟାଦି ଯେଉଁ ମହାନୁଭବ ଶ୍ରୀ ବ୍ୟାସ, ସେମାନେ ଭଗବାନଙ୍କର ଏ ଦିବ୍ୟ ଲୀଳା ଯଦି ଶ୍ରୀ ପରମ ବ୍ରହ୍ମ ପ୍ରଦର୍ଶିତ ନ କରିଥାନ୍ତେ, ଏପରିକି ଭଗବାନ ଶ୍ରୀ ଶିବ ଏବଂ ଭଗବାନ ଶ୍ରୀ ସଂକର୍ଷଣ ଇତ୍ୟାଦି ସମସ୍ତଙ୍କର ଭଗବାନ ଯେତେ ବି ବିସ୍ତାର ନେଇଛନ୍ତି, ସମସ୍ତ କେବଳ ସେଇ ଲୀଳାକୁ ହିଁ ସ୍ମରଣ କରନ୍ତି ଏବଂ ତା ଦ୍ୱାରା ସେ ସମସ୍ତେ ରାସଲୀଳାରେ ପ୍ରବେଶ ମଧ୍ୟ କରିଯାଆନ୍ତି। ତେଣୁ ଭଗବାନଙ୍କର ଲୀଳା ଯେଉଁ କାର୍ଯ୍ୟ ଯଦି ଭଗବାନ କରିନଥାନ୍ତେ, ତାହେଲେ ସମସ୍ତେ କିଭଳି ଭାବରେ ଅନୁସରଣ କରିଥାନ୍ତେ। ତେଣୁ ଏଠି ଶ୍ରୀ ଭଗବାନଙ୍କର ଏଭଳି ଯେଉଁ ଉକ୍ତି କି ଯଦି ମୁଁ କର୍ମ ନ କରିବି ତାହେଲେ ମନୁଷ୍ୟ ମୋତେ ଅନୁସରଣ କରିବେ। ତେଣୁ ଅନୁସରଣ ଶବ୍ଦ ଦ୍ୱାରା ଆମେ ବୁଝିବାକୁ ହେବ ନିଶ୍ଚିତ ରୂପେ ଆମେମାନେ ଭଗବାନଙ୍କର ଦିବ୍ୟ କର୍ମକୁ ତାଙ୍କର ମାନେ ପ୍ରତିନିଧି ଦ୍ୱାରା ଆମେ ଜାଣି ସେ ଅନୁସାରେ ଆମେ ଯଦି ନିଜର କର୍ମକୁ କରିବା, ନିଶ୍ଚିତ ରୂପେ ଆମେ ଶ୍ରୀ ଭଗବାନଙ୍କର ଏ ଉକ୍ତିକୁ ବୁଝିପାରିବା ଏବଂ ତାଙ୍କରି ଉକ୍ତି ବୁଝିପାରିଲେ ଆମ୍ଭେମାନେ ତାଙ୍କ ସନ୍ନିକଟ ହେଇଯିବା। ଜୟ ଜଗନ୍ନାଥ, ହରେ କୃଷ୍ଣ।